ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଭକ୍ତଙ୍କର ସହିତ ସମ୍ପର୍କ ଭଗବାନଙ୍କର। ଗଙ୍ଗାଧର ଦାସ କିଭଳି ଭାବରେ ମହାପ୍ରଭୁଙ୍କୁ ସେ ଭକ୍ତି କରୁଥିଲେ ଏବଂ ଭଗବାନ ମଧ୍ୟ ଗଙ୍ଗାଧର ଦାସଙ୍କର ଭକ୍ତିରେ ସନ୍ତୁଷ୍ଟ ଥିଲେ, ସେ ସମ୍ପର୍କରେ ଅନେକ କିଛି ବ୍ୟାଖ୍ୟା ଯାଇଛି। ଧନ୍ୟବାଦ। ସାନ୍ଧ୍ୟ ଅଧିବେଶନ ଜୟ ଜଗନ୍ନାଥ ଟିଭିର ଯେଉଁ ସାନ୍ଧ୍ୟ ଅଧିବେଶନରେ ଆମେ ଦର୍ଶନ କରୁଛେ, ଏ କେଉଁ ଦ୍ୱାର? ଉତ୍ତର ଦ୍ୱାର। ସନ୍ଧ୍ୟା ସମୟରେ ଯେମିତି ଭକ୍ତମାନେ ପରିକ୍ରମା କରୁଛନ୍ତି, ଆପଣମାନେ ମଧ୍ୟ ପରିକ୍ରମା କରୁଛନ୍ତି ମାନସ ପଟରେ। ସେମାନେ ପ୍ରତ୍ୟକ୍ଷ ଭାବରେ ପରିକ୍ରମାରତ, ଆପଣ ଘରେ ରହି ମାନସିକ ସ୍ତରରେ ପରିକ୍ରମା କରୁଛନ୍ତି। ଗୋଟିଏ ଗୋଟିଏ ଦ୍ୱାରର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି ପ୍ରତ୍ୟହ ପ୍ରତିଦିନ। ପ୍ରତିଦିନ ଦର୍ଶନ ସମସ୍ତେ ପ୍ରାପ୍ତ ହେଉନଥିବେ। କାହାର କେଉଁଦିନ କାମ ଥଇଛି, କାହାର କେଉଁଦିନ ସମୟ ପାଇନି। ଯେଉଁଦିନ ସମୟ ପାଆନ୍ତି, କିଛି ସମୟ ସନ୍ଧ୍ୟା ସମୟକୁ ପ୍ରଭୁଙ୍କ ପାଇଁ ଦେବା ପାଇଁ ମନ ଭିତରେ ଚିନ୍ତା କରନ୍ତି, ଘର ଟିଭି ପାଖରେ ବସି ଜୟ ଜଗନ୍ନାଥ ଟିଭିକି ଦର୍ଶନ କରନ୍ତି। ଇଏ ଗୋଟେ ମାନସିକତା ଭାବନା ପ୍ରତ୍ୟେକ ମନ ଭିତରେ ରହିଛି। ଯାହା ହଉ, ପ୍ରଥମେ ତ ମନ ରହିବା ଦରକାର ପ୍ରଭୁଙ୍କ ପାଖରେ, ମନକୁ ରଖିବା କଥା। କାହିଁକି ନା ଯେଉଁ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି, କେତେ ଯେ ଭକ୍ତ ସିଏ ଆସିଛନ୍ତି, କେଉଁ ସ୍ଥାନରୁ ଆସିଛନ୍ତି, କାହାର କିଛି ପରିଚୟ ନାହିଁ। ଯିଏ ଯେଉଁ ସ୍ଥାନରୁ ଆସୁ, ଯିଏ ଯେଉଁ ଧର୍ମର ଆସୁ, ଏ ଦ୍ୱାରଟି ପାଖରେ ପହଞ୍ଚିଗଲେ ସମସ୍ତେ ଗୋଟିଏ ପରିଚୟ ତାଙ୍କର, ଜଗନ୍ନାଥଙ୍କର ଭକ୍ତ ବୋଲି ନାମିତ ହୋଇଥାନ୍ତି। ତେଣୁ ସମସ୍ତଙ୍କ ମନରେ ଆମେ ଏ ଲେଖା ହେଇଛି କ'ଣ, ହାତୀ ଦ୍ୱାର। ଏଥିପାଇଁ ନା ଦ୍ୱାର ହେଉଛି ହସ୍ତି ଦ୍ୱାର। ଏ ଉତ୍ତର ଦ୍ୱାରକୁ ଆମେ ହସ୍ତି ଦ୍ୱାର ବୋଲି କହୁଛେ। ମୋକ୍ଷର ଦ୍ୱାର ଚେମେଡ଼ି ଦ୍ୱାର। ଚେମେଡ଼ି ଦ୍ୱାର କାହିଁକି ନା ଯେଉଁ ସହରବାସୀମାନେ ଶ୍ରୀକ୍ଷେତ୍ରରେ ଯେଉଁମାନେ ବାସ କରିଥାନ୍ତି, ତାଙ୍କ ମୁଖରେ ଏଇଟା ପରିଚୟ ରହିଛି ଚେମିଡ଼ି ଦ୍ୱାର। କାରଣ ଏ ଦ୍ୱାରର ଗୁମୁଟରେ ଏତେ ଚେମେଡ଼ି ରହିଥାନ୍ତି, ଏବେ ଦୃଶ୍ୟମାନ ନାହାନ୍ତି, କୁଆଡ଼େ ଗଲେ, ତାଙ୍କର ବଂଶ ଲୋପ ପାଇଗଲା। କାରଣ ଏ ଦ୍ୱାର ବାଟେ ଆପଣ ଯିବାକୁ ଭୟ କରିବେ। ତାଙ୍କର ଯେଉଁ କୋଳାହଳ ଶବ୍ଦ ପ୍ରତ୍ୟେକ ଚେମେଡ଼ିଙ୍କର, ସେ ଏତେ ଜୋରରେ ଚିଲଉଥିବେ, ଆପଣ ସେ ଦ୍ୱାରକୁ ପାସ୍ କଲାବେଳୁ ଦୌଡ଼ିକି ପାସ୍ କରିଯାଆନ୍ତି। କାଳେ ମଳତ୍ୟାଗ କରିଦେବେ, ନଚେତ ଉପରେ ପଡ଼ିଯିବେ, ନଚେତ ତାଙ୍କର କୋଳାହଳର ଶବ୍ଦ। ଏସବୁ କାରଣରୁ ସେ ଦ୍ୱାର ଯେତେବେଳେ ଯାହାର ବା ଯେତେବେଳେ ଏଇ ଦ୍ୱାର ବାଟେ ପ୍ରବେଶ ଥାଏ, ପ୍ରାୟତଃ ପୂର୍ବ ଦ୍ୱାରରେ ଯାଆନ୍ତି। ଏଇ ଦ୍ୱାର ବାଟେ ଆପଣ ଖରାବେଳ ସମୟରେ ବି ଦିନ ମାନଙ୍କରେ ବି ଏ ଦ୍ୱାର ପଟକୁ ଆସିବାକୁ ଭୟ କରନ୍ତି, ଉତ୍ତର ଦ୍ୱାର ପଟକୁ। ବର୍ତ୍ତମାନ ତ ଯାତାୟାତ ନିର୍ଭୀକ ଭାବରେ ସମସ୍ତେ କରୁଛନ୍ତି, ଆଲୋକ ଲାଗିଯାଇଛି, ନହେଲେ ଏ ଦ୍ୱାର ସନ୍ଧ୍ୟାବେଳେ ବନ୍ଦ ହେଇଯାଏ। ଉତ୍ତର ଦ୍ୱାରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଏ, କାରଣ ଏ ବାଟେ କେହି ଯାତାୟାତ କରନ୍ତି ନାହିଁ। ମା ଶୀତଳାଙ୍କର ବିରାଜିତା ଅଛନ୍ତି, ଶୀତଳା ଦେବୀ ଅଛନ୍ତି, ତପସ୍ୱୀ ହନୁମାନ ଏଠାରେ ଅଛନ୍ତି ଏବଂ ଶୀତଳାଙ୍କ ସମ୍ମୁଖରେ ସୁନା କୂପ ମଧ୍ୟ ଏଇ ଦ୍ୱାର ଭିତରେ ଅବସ୍ଥିତ ରହିଛନ୍ତି। ଉତ୍ତର ପଟୁ ଗଲେ ଆପଣ କୋଇଲି ବୈକୁଣ୍ଠଙ୍କର ଦର୍ଶନ ପାଇବେ, ଯାହାକି ମହାପ୍ରଭୁଙ୍କର ଶ୍ମଶାନ। ଶୀତଳା ମାଙ୍କର ଦର୍ଶନ ପାଇବେ। ଚାରିଚକ୍ର ହନୁମାନ ବା ତପସ୍ୱୀ ହନୁମାନ ଏଙ୍କର ଦର୍ଶନ ପାଇବେ ଏବଂ ସୁନାକୂପ ଆବରଣ ହେଇଥିବା, ଉନ୍ମୁକ୍ତ ନୁହେଁ, ଗୋଟିଏ ଥର ସେ ଖୋଲାଯାଏ ସୁନାକୂପ, ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଜଳ ସ୍ନାନ ପୂର୍ଣ୍ଣିମାକୁ ଆବଶ୍ୟକତା ପଡ଼ିଥାଏ।
ଏସବୁ ପ୍ରତି ଦ୍ୱାର ବାଟେ ଗଲେ କେଉଁ କେଉଁ ଦେବଦେବୀଙ୍କର ଦର୍ଶନ ଆପଣ କରିବେ, କାରଣ ଚାରି ଦ୍ୱାରରେ ଦେବଦେବୀମାନେ ରହିଛନ୍ତି। ଯେମିତି ପତିତ ପାବନ ପୂର୍ବ ଦ୍ୱାରରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି, ପତିତ ପାବନ ନାରାୟଣଙ୍କ ସହିତ ସୁଗ୍ରୀବ ହନୁମାନ, ଭଗବାନ ନୃସିଂହ, ଗଣନାଥ ଏବଂ ଫତେ ହନୁମାନ, ରାଧାକୃଷ୍ଣ, ଏସବୁ ଦେବଦେବୀ ଗୁମୁଟ ମଧ୍ୟରେ ଉପାସିତ ଆପଣ ଦର୍ଶନ ପାଆନ୍ତି। ଚାଙ୍ଗୁଡ଼ିରେ ଫୁଲ ଜୈନିକ ଭକ୍ତ ତାଙ୍କର ମସ୍ତକରେ ଧାରଣ କରି ପ୍ରଭୁଙ୍କ ପାଇଁକି ନେଉଛନ୍ତି। ଫୁଲ ଗୁନ୍ଥା ଘରେ ପ୍ରଦାନ କରିଦେବେ, କାରଣ ମହାପ୍ରଭୁଙ୍କର ଫୁଲ ପ୍ରାୟତଃ ଭକ୍ତମାନେ ଆଣିଥାନ୍ତି, କାହାର ଛାତ ଉପରେ ଫୁଲ ଲଗେଇଥାନ୍ତି। ଏ ମାନସିକତା ଆସିଲାଣି କିଆ କାହାର ଫୁଲ ବଗିଚା ରହିଛି, ତେଣୁ ଫୁଲ ବଗିଚାରୁ କେବଳ ଲଗାନ୍ତି ଫୁଲ ପ୍ରଭୁଙ୍କ ପାଇଁ ଆଣିବା ପାଇଁ। କେତେଜଣ ସ୍ଥାନ ଅଭାବରୁ, କିନ୍ତୁ ମନ ଅଭାବ ନଥାଏ, ମନ ବିଶାଳ ଥାଏ, ସ୍ଥାନ ନଥାଏ, ସେମାନେ ଘର ଛାତ ଉପରେ ମାହାର୍ଦ କୁଡ଼ୁଆରେ, କାରଣ ସାଧାରଣତଃ ମାହାର୍ଦ କୁଡ଼ୁଆ ନେଇ ମାଟି ପକାଇ ତା ଦେହରେ ଫୁଲ ଗଛ ଲଗେଇଥାନ୍ତି। ସେଭଳି ବ୍ୟକ୍ତିତ୍ୱ ମଧ୍ୟ ରହିଥାନ୍ତି। ବିଶାଳ ମନକୁ ଧରି ସ୍ଥାନର ଅଭାବରେ ବିଶାଳ ମନ ସେ ଛାତ ଉପରେ ଲଗେଇଥାନ୍ତି ଫୁଲ ଗଛ, ସେଥିରୁ ମଧ୍ୟ ତୋଳିକି ପ୍ରଭୁଙ୍କ ପାଇଁ ଆଣନ୍ତି। ଇଏ ପିଲାଟିଏ ହାତକୁ ଟେକି କାହାକୁ କହୁଛି, କ'ଣ କହୁଛି, ମୁଣ୍ଡିଆ ଫୁଣି ମାରିଲାଣି, ଭୂମିଷ୍ଠ ପ୍ରଣାମ କଲାଣି, ଆହା ମଙ୍ଗଳ କରନ୍ତୁ ଜଗନ୍ନାଥ ତାର। କାରଣ ଇଏ ଶିକ୍ଷା ପାଉଛି, ତାକୁ ଜଣେ କିଏ ପ୍ରବର୍ତ୍ତେଇଲେ, ଉଚିତ ଶିକ୍ଷା ଦେଲେ। ଯେଉଁ କୁହନ୍ତି ଆମର ସତ୍ ଶିକ୍ଷା ଦେବା, ଏଇସବୁ ଶିକ୍ଷା ହିଁ ସତ୍ ଶିକ୍ଷା। ସତ୍ ଶିକ୍ଷା ନୁହେଁ ମୋବାଇଲ ଦେଇ ଦେଇ ଦେଖେ ତୁ ତୋର ଚୁପଚାପ ବସ। କାହିଁକିନା ଆଜିକାଲି ପିଲାମାନେ ଯେଉଁ ଅଝଟ ହେଲେ, ଗୋଟେ ସରଳ ଉପାୟ, ତାଙ୍କୁ ଗୋଟେ ମୋବାଇଲ ଦେଇଦେଲେ ସେ ଚୁପ୍ ହେଇକି ବସିଲେ। ସିଏ ଯାହା ମୋବାଇଲ କି ତାଙ୍କୁ ଦେଖୁଛନ୍ତି ମୋବାଇଲ, ସିଏ ବି ଚଲେଇ ଜାଣି ଶିଖିଗଲେଣି। ଆଙ୍ଗୁଠି ମାରୁ ମାରୁ ଯେଉଁଠିକି ଯାହା ଆସିଲା ସେ ଦେଖିଲେ, ସେ ଚୁପ୍ ହେଇଗଲେ, ବାପା ମା ନିର୍ଦ୍ୱନ୍ଦ୍ୱରେ ମୁକ୍ତ ହେଇଗଲେ ଅଝଟରୁ। କିନ୍ତୁ ଏଇଟା ଭଲ ଅଭ୍ୟାସ ନୁହଁ। ପିଲାମାନଙ୍କୁ ମୋବାଇଲ ଦେଇ ଦେଇ ଆମେ ଶାନ୍ତି ଟିକେ ପାଇଯିବା, ତା ଜୀବନକୁ ସର୍ବଦା ଅଶାନ୍ତିରେ ଭର୍ତ୍ତି କରିଦେବା, ଏ ମାନସିକତା ରହିବା ଅନୁଚିତ। କାରଣ ଯେତେବେଳେ ମୋବାଇଲ ନଥିଲା ପିଲାମାନେ ଅଝଟ ହେଉଥିଲେ, ଜହ୍ନକୁ ଦେଖି ତାକୁ ଶାନ୍ତି କରାଯାଉଥିଲା, ତାଙ୍କ ମନକୁ ଭୁଲେଇ ଦିଆଯାଉଥିଲା, ଆକାଶକୁ ଦେଖି ମନ ଭୁଲେଇ ଦିଆଯାଉଥିଲା, କେଁକଟର ଯେଉଁ ଝୁମୁକା ରହିଛି ତାକୁ ଦିଆଯାଇକି ମନକୁ ବଦଳେଇ ଦିଆଯାଉଥିଲା। ସେସବୁ ଲିଭିଗଲାଣି। ତାଳପତ୍ର ବରଡ଼ାରେ ବା ଯେଉଁ ଝୁମୁକା ମିଳେ, ଝୁମୁକା ହଉ ଆଉ ବିଭିନ୍ନ ଚକିରି ହଉ, ଏସବୁ ପିଲାଙ୍କୁ ଦିଆଯାଇକି ଅଝଟ ପିଲାମାନଙ୍କୁ ତାଙ୍କୁ ଶାନ୍ତି କରାଯାଉଥିଲା। ଏବେ କିନ୍ତୁ ତା ନାହିଁ। ଏବେ ସିଧାସଳଖ ସରଳ ଉପାୟ, ପକେଟରେ ଅଛି ମୋବାଇଲ। ନହେଲେ ଘରେ ତ ଆଜିକାଲି ଗୋଟେ ମୋବାଇଲ ନୁହେଁ, ଘରେ ଯେତିକି ପରିବାର, ପରିବାରର ସଦସ୍ୟ ଯେତିକି ତାର 3 ଗୁଣା ମୋବାଇଲ ସମସ୍ତଙ୍କ ପାଖରେ 2 2ଟା 3 3ଟା ଏସବୁ ରହିଛି। ତେଣୁ ପିଲାଙ୍କୁ ସୁବିଧା ହେଲା, ଯେକୌଣସି ମୋବାଇଲଟେ ପିଲାଙ୍କୁ ଦେଇଦେଲେ ସେ ତାର ଛବି ଦେଖୁ କି ଖାଲି ମୋବାଇଲ କି ଦେଖୁ, ଯାହା ଦେଖୁ ଦେଖୁ ଅଭ୍ୟାସ ସେ ପରିଣତ ହେଲା, ମୋବାଇଲ ଦେଖିବ, କାନ୍ଦ ବନ୍ଦ ହେଇଗଲା, ବାପା ମା ଖୁସି ହେଲେ, ଯାହା କାନ୍ଦିବାରୁ ବଞ୍ଚିଗଲା। ଏ ପ୍ରକାର ଶିକ୍ଷା ଉଚିତ ଶିକ୍ଷା ନୁହେଁ, ସତ୍ ଶିକ୍ଷା ନୁହଁ। ସତ୍ ଶିକ୍ଷା ହେଉଛି କାନ୍ଦିଲା ବେଳେ କିଛି ଗଣେଶଙ୍କର ଫଟୋ ହଉ, କିଛି ଦେବଦେବୀଙ୍କର ଫଟୋ ହଉ, ଫଟୋ ଦିଆଯାଉ। ଆଜି ନ ଧରିଛି ସେ କାଲି ଧରିବ। ସିଏ ତ ଜାଣିନି ଏଇଟା ମୋବାଇଲ, ଏଇଟା ଚିତ୍ର ଫଟୋ, ସିଏ କିଛି ଜାଣିନାହାନ୍ତି। ଆମେ ଦଉ ଦଉ ସିଏ ଯାହା ଅଭ୍ୟାସ କରିବା ସେ ଅଭ୍ୟାସରେ ପରିଣତ ହେବେ। ତେବେ ପିଲାମାନଙ୍କୁ ଉଚିତ ଶିକ୍ଷା, ସତ ଶିକ୍ଷା ଦେବା ପାଇଁ ମାଆମାନଙ୍କର ଭୂମିକା ଅଧିକ ଗୁରୁତ୍ୱ ଥାଏ। ମା ମାନେ ପ୍ରଥମ, ମା ହେଲେ ପ୍ରଥମ ଗୁରୁ। କାରଣ ବେଶୀ ସମୟ ପିଲା ମାଆଙ୍କ ପାଖରେ ରହେ। ବାପ ଯିବେ କର୍ମକୁ, ରୋଜଗାର କରିବା ପାଇଁ ଯିବେ, ସଂସାର ଚଳିବ। ତେଣୁ ବାପଙ୍କ ଉପରେ ଦାୟିତ୍ୱ ନାହିଁ ବୋଲି କହିବାନି, ଦାୟିତ୍ୱ ଅଛି, କିନ୍ତୁ ବିଶେଷ ଦାୟିତ୍ୱ ରହିଛି ମାଆମାନଙ୍କର। ପିଲାମାନଙ୍କୁ ଜନ୍ମ ଦେବେ, ପିଲାମାନଙ୍କୁ ସଂସ୍କାର ଦେବେ, ପିଲାମାନଙ୍କୁ ଖାଦ୍ୟ ଦେବେ, ପିଲାମାନଙ୍କ ଭଲ ମନ୍ଦ କଥା ବୁଝିବେ। ସେଥିପାଇଁ ତ ମାଆର ପଦବାଚ୍ୟ। ମାଆର ସହିବା ଶକ୍ତି କାହାର ନଥାଏ। ତେଣୁ ମା ହେଲା ସ୍ୱତନ୍ତ୍ର ଶବ୍ଦ।
ମାର ପରିଚୟ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବତାଙ୍କ ପାଖରେ ବି, ଦେବଦ୍ୱାର ବି ମାଙ୍କର ପରିଚୟ ସ୍ୱତନ୍ତ୍ର ଥାଏ। ତେଣୁ ନିଜର ପିଲାଙ୍କୁ ସଂସ୍କାର କରିବା, ନିଜର ପିଲାର ଭବିଷ୍ୟତକୁ ଉଜ୍ଜଳ କରିବା ମା ଉପରେ ନ୍ୟସ୍ତ ଥାଏ। ସ୍ୱଳ୍ପ ସମୟ ପାଇଁ କାନ୍ଦ ବନ୍ଦ କରି ଦୀର୍ଘ ସମୟ ପାଇଁ ବିପଦକୁ ଠେଲିଦେବା ମାର ଇଏ ଉଚିତ ଶିକ୍ଷା ନୁହଁ। ପୂର୍ବ ଦ୍ୱାରରେ ଆମେ ଦେଖୁଛେ ଭକ୍ତ ଏବଂ ଭକ୍ତାଙ୍କର କିଭଳି ଭାବରେ ପ୍ରବେଶ ପଥ, ମନ କୁଆଡ଼େ ଯାଉଛି, ଶରୀର କୁଆଡ଼େ ଯାଉଛି, ବ୍ୟାକୁଳତା କୁଆଡ଼େ, ପ୍ରଭୁଙ୍କ ପାଖରେ। ହଉ, ଏ ବ୍ୟାକୁଳତା ଥାଉ, ଆବେଗ ଥାଉ, କାରଣ ଆବେଗକୁ ଯେତେ ବଢ଼େଇବେ ସମ୍ପର୍କ ସେତେ ବଢ଼ିବ। ଯଦି ସମ୍ପର୍କ ରଖିବାକୁ ଚାହାନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବେ। ସବୁ ଦ୍ୱାରୁ ଆପଣ ଧୋକା ଖାଇଯିବେ, ପ୍ରଭୁଙ୍କ ଦ୍ୱାରରେ କେହି ନିରାଶ ହେଇନାହାନ୍ତି, ଧୋକା ଖାଇନାହାନ୍ତି। ତେଣୁ ଜୀବନର ଆରମ୍ଭ ବନ୍ଧୁ, ଜୀବନର ଶେଷ ବନ୍ଧୁ, ଜୀବନର ମଧ୍ୟମ ବନ୍ଧୁ, ଜୀବନର ପ୍ରତି ମୁହୂର୍ତ୍ତରେ ବନ୍ଧୁ ହେଉଛନ୍ତି ଜଗନ୍ନାଥ ପ୍ରଭୁ। ଭକ୍ତମାନେ ମହାର୍ଦ୍ଦ ମହାପ୍ରସାଦ କୁଡ଼ୁଆ ଧରି ଆନନ୍ଦ ବଜାରରୁ ଆନନ୍ଦରେ ଫେରୁଛନ୍ତି। ପେଟେ ପେଟ ପୁରା ଭୋଜନ କରିଛନ୍ତି ଏବଂ ଘରର ସଦସ୍ୟମାନଙ୍କ ପାଇଁ କିଛି ମାନସିକତା ଆସିଲା, ମହାପ୍ରସାଦ ନେଇ ଫେରୁଛନ୍ତି। ଏବଂ କେହି କେହି ମହାପ୍ରସାଦ ପାଇବା ପରେ, ଦର୍ଶନ ପରେ ଏ ପରିକ୍ରମା ମାର୍ଗକୁ ଟିକେ ଆସୁଛନ୍ତି। କାରଣ ପରିକ୍ରମା ମାର୍ଗରେ ଯେଉଁ ମୁକ୍ତ ଜଳବାୟୁ ଟିକେ ମିଳୁଛି, ସେଠି ଟିକେ କିଛି ସମୟ କ'ଣ ହେଇଛି ବୋଲି ଟିକେ ବୁଲି ଯାଇ ଦେଖୁଛନ୍ତି। ଭକ୍ତବନ୍ଧୁ, ଆଜି ଆମର ସାନ୍ଧ୍ୟ ଅଧିବେଶନରେ କହିଲେ ଯେମିତି କିଛି ତଥ୍ୟ ଭିତ୍ତିକ ଥାଏ, ଆଜି ଶ୍ରୀମନ୍ଦିରରେ ସେବକ ସେବା ଓ ସେବକ, ସେବା ଅନେକ ପ୍ରଭୁଙ୍କର, ସେବକ ଅନେକ ପ୍ରଭୁଙ୍କର, ସେବ୍ୟ କିନ୍ତୁ ଜଣେ ପ୍ରଭୁ। ସେବ୍ୟ ହେଉଛନ୍ତି ସେଇ ପ୍ରଭୁ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥ। ବୃକ୍ଷରାଜି ଭିତରୁ ଆମେ ଦେଖୁଛେ ନୀଳଚକ୍ର ବା ଶ୍ରୀବତ୍ସ ଖଣ୍ଡଶାଳର ଦୃଶ୍ୟ। କିଛି ଗଛ ଆଡ଼ୁଆଳରେ ମନ୍ଦିରକୁ ଦେଖିଲେ ସିଏ ଗୋଟେ ଭାବ ଅଲଗା ଲାଗେ। ଏ ସ୍ଥାନଟି ପାଣି ଟାଙ୍କି, ପୁରୁଣା ପାଣି ଟାଙ୍କି। ଶ୍ରୀକ୍ଷେତ୍ରକୁ ଜଳ ଯେଉଁ ଦିଆଯାଇଥାଏ, ପାନୀୟ ଜଳର ବ୍ୟବସ୍ଥା ପାଇଁ ଏ ବ୍ରିଟିଶ ଅମଳରେ ଇଏ ପାଣି ଟାଙ୍କିଟି ବହୁ ପ୍ରାଚୀନ ପୁରାତନ, ଇଏ ଗୋଟେ ଐତିହ୍ୟ କହିଲେ ଠିକ୍ ହେବ। କାରଣ ଏ ପାଣି ଟାଙ୍କିଟି, ଅନେକ ପାଣି ଟାଙ୍କି ପୁରୀରେ ରହିଥାଏ, ସର୍ବପ୍ରଥମେ ଏ ପାଣି ଟାଙ୍କି ହେଉଛି ଏଇ ପାଣି ଟାଙ୍କିଟି। ତାକୁ ସୁରକ୍ଷିତ ରଖିବା ପାଇଁ ପଟ୍ଟଚିତ୍ରରେ ଅଙ୍କିତ କରାଯାଇ ଆକୃଷ୍ଟ ହେବା ପାଇଁ ଏ ପାଣି ଟାଙ୍କିଟି ରହିଛି। ବିଭିନ୍ନ ପ୍ରକାର ପୌରାଣିକ ବିଷୟବସ୍ତୁକୁ ନେଇ ଚିତ୍ରିତ କରାଯାଏ ପଟ୍ଟଚିତ୍ର। ଆମର ଶିଳ୍ପୀମାନେ ଅଛନ୍ତି, ପଟ୍ଟଚିତ୍ର କରିଥାନ୍ତି, ଚିତ୍ର କରନ୍ତି, ପଟ୍ଟଚିତ୍ର କରନ୍ତି। ପଟ୍ଟଚିତ୍ରର ଟିକେ ସ୍ୱତନ୍ତ୍ରତା ରହିଥାଏ, କାରଣ ସ୍ୱତନ୍ତ୍ର ଭାବରେ ପଟ୍ଟଚିତ୍ର ଆମର ରଘୁରାଜପୁର, ଚନ୍ଦନପୁର ନିକଟ ଦଣ୍ଡାସାହି କୁହନ୍ତୁ, ରଘୁରାଜପୁର କୁହନ୍ତୁ, ଏସବୁ ଶିଳ୍ପୀମାନେ ଅଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ମନମୁଗ୍ଧକର ଚିତ୍ର ପଟ୍ଟଚିତ୍ର କରିଥାନ୍ତି, ଯାହାକି ଦେଶ ବିଦେଶରେ ଭାରି ଆଦୃତ ହେଇଛନ୍ତି, ପ୍ରଶଂସା ପାଉଛନ୍ତି। ସେଇ ଶିଳ୍ପୀମାନେ ଭଲ ପାରିଶ୍ରମିକ ମଧ୍ୟ ପାଆନ୍ତି ଏମାନେ ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ। କାରଣ ପଟ୍ଟଚିତ୍ର ଗୁଡ଼ା ପ୍ରାୟତଃ ଲୋକଙ୍କୁ ଦେଖିବା ପାଇଁ ଆକର୍ଷଣୀୟ ଲାଗିଥାଏ। ବଡ଼ ବଡ଼ ବିଶାଳ ପ୍ରାସାଦ ମାନଙ୍କରେ ପଟ୍ଟଚିତ୍ରଟିଏ ରହିଲେ, କାନ୍ଥମାନଙ୍କରେ ପଟ୍ଟଚିତ୍ରଟିଏ ଘରମାନଙ୍କରେ ରହିଲେ ମାନସିକ ସ୍ତରରେ ଟିକେ ଖୁସି ଶାନ୍ତି ଲାଗିଥାଏ। କାରଣ ପଟ୍ଟଚିତ୍ର ହିଁ ଆଧ୍ୟାତ୍ମିକତା ପୃଷ୍ଠଭୂମିକୁ ନେଇ ବା ପୌରାଣିକ ବିଷୟବସ୍ତୁକୁ ନେଇ ପଟ୍ଟଚିତ୍ର ଅଙ୍କନ ହେଇଥାଏ। ତେଣୁ କିଛି ଆଧ୍ୟାତ୍ମିକ ଭାବ ଚିତ୍ରିତ ଥିବାରୁ ମାନସପଟରେ ତାର ସୁପ୍ରଭାବ ପଡ଼ିଥାଏ। ଯାହା ହଉ, ସେବା ଓ ସେବକ ଶ୍ରୀମନ୍ଦିରରେ ଆମେ ଜାଣିଛେ ବିଶ୍ୱବିଖ୍ୟାତ ଇଏ ମନ୍ଦିର, ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର, ଏଭଳି ମନ୍ଦିର କେଉଁଠାରେ ନାହିଁ।
ଜଗନ୍ନାଥ ମନ୍ଦିର ସେବା ମଧ୍ୟ କେଉଁଠାରେ ନାହାନ୍ତି। ତେଣୁ ବିଶ୍ୱବିଖ୍ୟାତ ଶ୍ରୀ ଜଗନ୍ନାଥ ମନ୍ଦିର ସେବା ଓ ସେବକ ଦୃଷ୍ଟିରୁ ଅଦ୍ୱିତୀୟ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଏପରିକି ପୁରୁଷୋତ୍ତମ ଧାମରେ ବିରାଜିତ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ନୀତିରୀତି ଦେଖନ୍ତୁ, ବସନ ଭୂଷଣ ଦେଖନ୍ତୁ, ଭୋଗ ପୂଜା ପାର୍ବଣ ଦେଖନ୍ତୁ, ସେବା ଦେଖନ୍ତୁ, ଏହା ଅନ୍ୟ ଦେବାଳୟ ଧର୍ମାନୁଷ୍ଠାନ ମାନଙ୍କ ସହିତ ଅତୁଳନୀୟ। ୟାଙ୍କର ତୁଳନା ସ୍ୱତନ୍ତ୍ର। ପ୍ରଭୁଙ୍କର ନୀତି ଦେଖିବେ, ରୀତି ଦେଖିବେ, ସ୍ୱତନ୍ତ୍ର ରହିଥାଏ। ବସନ ଭୂଷଣ, ବେଶଭୂଷା, ପର୍ବପର୍ବାଣୀ ବିଭିନ୍ନ ପ୍ରକାର ରହିଛି। ବିଭିନ୍ନ ଦିନମାନଙ୍କରେ ଭୋଗ ମଧ୍ୟ ବିଭିନ୍ନ ପ୍ରକାର, ଏସବୁ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଏଇ ସ୍ୱତନ୍ତ୍ରତାକୁ ନେଇ, ଅତୁଳନୀୟ ସେବାକୁ ନେଇ ଶାସ୍ତ୍ରମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। କପିଳ ସଂହିତାରେ ଯାହା ଉଲ୍ଲେଖ ରହିଛି, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ ଦେବାନପି ସର୍ବ ପୁରୁଷୋତ୍ତମ ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଯେପରି ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ, ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ। କାରଣ ସ୍କନ୍ଦ ପୁରାଣରେ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରୁ ଯାହା ଜଣାଯାଏ, କାରଣ ସ୍କନ୍ଦ ପୁରାଣ ହିଁ ପ୍ରଭୁଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଆପଣ କହିବେ ଇଏ ମାର୍ଗ, ଇଏ କେଉଁ ଦିଗ? ଇଏ ପଶ୍ଚିମ ଦିଗ। ଯେଉଁ ଦିଗକୁ ଆପଣ ଦେଖୁଛନ୍ତି, ଏ ଦିଗ ଆପଣ ଉତ୍ତର ଦିଗରୁ ଆସି ପହଞ୍ଚିଛନ୍ତି, ପଶ୍ଚିମ ଦିଗକୁ ଅତିକ୍ରମ କରି ଏ ଦିଗରେ ଯେଉଁ ଯାତାୟାତ ଦେଖୁଛନ୍ତି ଭକ୍ତମାନଙ୍କର, ଆପଣଙ୍କ ପାଇଁ ଚିହ୍ନିବା କଷ୍ଟକର ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଚିହ୍ନିବା ସହଜକର ହେଇଥାଏ। କାରଣ ମନ୍ଦିରର ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱ ସମାନ ଭାବରେ ଦେଖାଯାଏ, ଗୁମୁଟ ମଧ୍ୟ ସମାନ ଦୃଶ୍ୟ ଦେଖାଯାଏ। ଯେ ଚିହ୍ନନ୍ତି କେମିତି? ଚିହ୍ନିବାର ସରଳ ଉପାୟ ହେଉଛି, ଯେଉଁ ଦ୍ୱାରମାନଙ୍କରେ ସିଂହ ରହିଛି, ସିଂହ ଦ୍ୱାର କହୁଛନ୍ତି, ଅଶ୍ୱ ରହିଲେ ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର କହୁଛନ୍ତି, ଏ ସଂକେତ ମିଳିଯାଏ। ତେଣୁ ଯେତେବେଳେ ଏ ସଂକେତକୁ ଆପଣ ଆସିବେ, ଧରି ନେବେ ଏ ମାର୍ଗ, ଯେଉଁ ପରିକ୍ରମା ମାର୍ଗ ଦେଖୁଛନ୍ତି, ଇଏ ଦକ୍ଷିଣ ଦ୍ୱାରର। ଯାହା ହଉ, ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଜଗନ୍ନାଥ। ପୁରାଣ ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରୁ ଜଣାଯାଏ, ଯେତେବେଳେ ପ୍ରାରମ୍ଭରେ ପ୍ରଭୁ ନୀଳମାଧବ ରୂପରେ ଉପାସିତ ହେଉଥିଲେ, ପୂଜିତ ହେଉଥିଲେ, ସେ ସମୟରେ ପ୍ରାତଃ କାଳରେ ସବରାଜ ବିଶ୍ୱାବସୁ ଭକ୍ତିପୂର୍ବକ ତାଙ୍କୁ ସେବା ଆରାଧନା କରୁଥିଲେ। ସାୟଙ୍କାଳରେ ଯେତେବେଳେ ସାୟଙ୍କାଳ ଆସେ, ସାୟଙ୍କାଳରେ ଇନ୍ଦ୍ରାଦି ଦେବତା ଦେବଗଣ ନୀଳାଚଳ ପର୍ବତରେ ଉପସ୍ଥିତ ହୋଇ ଦେବ ଉପଚାର ସହିତ ସହସ୍ର ଉପଚାରରେ ପୂଜନ କରୁଥିଲେ। ସ୍କନ୍ଦ ପୁରାଣ ବର୍ଣ୍ଣିତ ଯାହା ରହିଛି, ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ପ୍ରଭୁ ନୀଳମାଧବ ରୂପରେ ସେବ୍ୟ ଥିବାବେଳେ ଦ୍ୱିବିଧ ସେବା ଓ ଦ୍ୱିବିଧ ସେବକ ବିଦ୍ୟମାନ ଥିଲେ। ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ପରମବ୍ରହ୍ମ ସ୍ୱୟଂ ଦାରୁବ୍ରହ୍ମ ରୂପରେ ଆବିର୍ଭୂତ ହେଲେ। ସେତେବେଳେ ସ୍ୱୟଂ ବ୍ରହ୍ମା ଦେବତାମାନଙ୍କୁ ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମ ଲାଭ କରି ଲକ୍ଷ୍ମୀପତି ନୀଳାଚଳ ନାଥ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜାରେ ନିରତ ରହିବା ପାଇଁ ପରାମର୍ଶ ଦେଇଥିଲେ। ପରାମର୍ଶ ସେ ପାଇଥିଲେ, ଦେଇଥିଲେ ସମସ୍ତଙ୍କୁ। ଏ ସୁନ୍ଦର ଚିତ୍ରଟି ଆମେ ଅବଲୋକନ କରୁଛେ। ବେଳେବେଳେ ଗୋଟିଏ ଗୋଟିଏ ଚିତ୍ର ମନ ଖୁସି କରିଦିଅନ୍ତି। ଯେମିତି ଟିକେ ପୂର୍ବରୁ ଚିତ୍ରଟିଏ ଦେଖିଲେ, କେବଳ ଅଁଳା ଭେଡ଼ା ଦେଖାଯାଉଥିବ ଜଙ୍ଗଲ ଭିତରୁ ବା ବୃକ୍ଷରାଜ, ଏସବୁ ଚିତ୍ର ଯେଉଁମାନେ ଉତ୍ତୋଳନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର, ସେଇମାନେ ହିଁ ତାଙ୍କ ଭାବନା ଭିତରେ ବି ମହାପ୍ରଭୁ ରୁହନ୍ତି। କାରଣ ଯିଏ ଜଗନ୍ନାଥ, ଇଏ ବି ସେବା। ଯଦି ଆମେ କହୁଛେ ଆଜି ଶ୍ରୀମନ୍ଦିରରେ ସେବା ଓ ସେବକ ପ୍ରତ୍ୟେକ ପ୍ରଭୁଙ୍କର ସେବାରେ ଥାଆନ୍ତି, କାରଣ ଯେଉଁ ସ୍ୱେଚ୍ଛାସେବୀ ସେ ବି ସେବା କରନ୍ତି। ଆଜି ବି ଯେଉଁମାନେ ଶ୍ରୀମନ୍ଦିର ପାଖରେ ଆସିଛନ୍ତି, ତାଙ୍କ ମନ ଭିତରେ ବି ସେବାର ମନୋଭାବ ଥାଏ। ସେବା କୌଣସି ସମୟରେ କେତେବେଳେ ଆସିବ ସେବା ମନ ଭିତରେ ସେ ପ୍ରଭୁ ହିଁ ଜାଣନ୍ଥାନ୍ତି। ତେଣୁ ଶ୍ରୀମନ୍ଦିର ସେବକମାନଙ୍କ ମଧ୍ୟରୁ ଅଧିକାଂଶ ସେବା ଦେଖିବେ ବଂଶାନୁକ୍ରମିକ ରହିଥାଏ। ସେଇ ବଂଶାନୁକ୍ରମିକ ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ ରହିଛନ୍ତି, କ୍ଷତ୍ରିୟ ରହିଛନ୍ତି, ବୈଶ୍ୟ ରହିଛନ୍ତି, ଶୂଦ୍ର ରହିଛନ୍ତି। ତେଣୁ ପ୍ରତ୍ୟେକ ସେବକ ଥିବା ସତ୍ତ୍ୱେ ଲୋକ ପ୍ରଚଳିତ ଭକ୍ତି ଅନୁସାରେ ଯେଉଁ ରହିଛି ଲୋକ ପ୍ରଚଳିତ ଭକ୍ତି, ଇଏ ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ସେବକ। ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ କହିଛନ୍ତି ଯେ ତାଙ୍କର ଏକନିଷ୍ଠ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି, ସେମାନେ ତାଙ୍କ ସେବା ବ୍ୟତୀତ 5 ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତି ନାହିଁ। ସେବା ଯେଉଁମାନେ ସେବକ ହେଇଯାଆନ୍ତି ସେ ସେବାରେ ଏତେ ଆନନ୍ଦ ପାଇଥାନ୍ତି, ତାଙ୍କର ଭୁଲି ଯାଆନ୍ତି ମୁକ୍ତି, ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। କାହିଁକି ଚାହାନ୍ତି ନାହିଁ ମୁକ୍ତି? ନା ମୁକ୍ତି ପାଇଗଲେ ତ ଆଉ ଜନ୍ମ ପାଇବନି। ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସେ ପରିକ୍ରମା ମାର୍ଗରେ ପୂର୍ବରୁ ଯେଉଁ ମଠମାନଙ୍କର ସ୍ଥିତି ଥିଲା, ସେ ମଠମାନଙ୍କର ଇଏ ଦେବତାଙ୍କର ଗାଦିର ଗୋଟିଏ ଜଗମୋହନ ଦେଖୁଛନ୍ତି। ମଣ୍ଡପ ଆକୃତି ହେଇଛି, ସ୍ତମ୍ଭ ଚାରି କୋଣରେ ସ୍ତମ୍ଭ ଦେଖୁଛନ୍ତି। କାରଣ ଇଏ ପରିକ୍ରମାର ପ୍ରାୟତଃ ପଶ୍ଚିମ ଦ୍ୱାରରେ, ଉତ୍ତର ଦ୍ୱାରରେ ଏସବୁ ଦୃଶ୍ୟ ଆପଣ ସୁଯୋଗ ପାଆନ୍ତି ଦେଖିବାକୁ, ନୂଆ କରାଯାଇଛି। ଆପଣ ନହେଲେ ହଠାତ୍ ଦେଖୁଥିବେ, ଆପଣ ତ ଆଗରୁ ଆସିଥିବେ, ଯିଏ ନ ଆସିଥିବେ କହିବେ ଆମେ ତ ଯାଇଛୁ ମନ୍ଦିରରେ, ଏସବୁ କେଉଁଠି ରହିଛି ବାହାରେ ଆମେ ତ ଦେଖିନୁ। ତେଣୁ ସେଇମାନଙ୍କ ପାଇଁ କେତେଜଣ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ନାହିଁ, କାମ ବହୁଳ ରହିଥାଏ, ବ୍ୟସ୍ତତା ଭିତରେ ସେ ଆସିପାରନ୍ତି ନାହିଁ। ପ୍ରବଳ କିନ୍ତୁ ଆଗ୍ରହ ରହିଥାଏ, କ'ଣ ସେମିତି ହେଇଛି କ'ଣ ଟିକେ ଦେଖିବା। ସେଇମାନଙ୍କ ପାଇଁ ଇଏ ଚିତ୍ର ଦ୍ୱାରା ଘରେ ରହି ସେ ଦେଖିଦେଇଥାନ୍ତି। ଯେଉଁ ମଣ୍ଡପମାନ ଭଳି ହେଇଛି, ଏଠି ବି ଦର୍ଶନାର୍ଥୀ ଭକ୍ତମାନେ ଟିକେ ବିଶ୍ରାମ କରି ଯାଆନ୍ତି। ଖରା ଦିନ ଆସିଗଲା, ଆହୁରି ଆଗକୁ ପ୍ରବଳ ପ୍ରବଳରୁ ପ୍ରବଳ ସୂର୍ଯ୍ୟଙ୍କର କିରଣ ପ୍ରଖରତା ରହିବ। ତେଣୁ ଯିଏ ଯେଉଁଠି ପାରିବ ଟିକେ ଆଶ୍ରୟ ନେଇଯିବ, ବସିଯିବ। ତେଣୁ ଏ ପ୍ରକାର ଚିନ୍ତାରେ ସମସ୍ତେ ରହିଥାନ୍ତି। ଯାହା ହଉ, ସେବା ଏବଂ ସେବକ କଥା ଆମେ କହୁ କହୁ ସେବା ଆରାଧନା, ସେବାରେ ନିୟୋଜିତ ସେବକ ପ୍ରଥମେ ଭକ୍ତ। କାରଣ ଭକ୍ତ ଭକ୍ତିଭାବ ନଥିଲେ ସେବକ ହେଇପାରିବେ ନାହିଁ। ପ୍ରଥମେ ସେବକ ଯେଉଁମାନେ ତାଙ୍କ ମନ ଭିତରେ ଭକ୍ତିଭାବ ଥାଏ, ପରେ ସେବା ବୃତ୍ତି ଗ୍ରହଣ କରିଥିବାରୁ ସେବକ ସେ ହେଇଛନ୍ତି। ନହେଲେ ପ୍ରଭୁଙ୍କର ସେ ଭକ୍ତ ଥିବାରୁ ପ୍ରଭୁ ତାଙ୍କୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ନହେଲେ ସେବକ କୂଳରେ କ'ଣ ଜନ୍ମ ଦେବେ? ଯିଏ ବି ସେବା ପାଇଛନ୍ତି, ସେବାର ଅଧିକାର ପାଇଛନ୍ତି, ସେବକ କୂଳରେ ହେଇଛନ୍ତି, ତାଙ୍କର ସେତିକି ପୁଣ୍ୟତା ବଳରେ ପ୍ରଭୁ ବିଚାର କରିଛନ୍ତି ଇଏ ମୋର ସେବା କରିବା ପାଇଁ ଉପଯୋଗ ହେବ ବା ମୋର ସେବା କରିବାକୁ ଆକୁ ଟିକେ ଅନୁମତି ଦିଆଯାଉ, ପ୍ରଭୁ ବିଚାର କରିଛନ୍ତି। ଏ ସୋପାନ ହେଉଛି ଦକ୍ଷିଣ ଦ୍ୱାର ସମ୍ମୁଖର। ଆପଣ ଭ୍ରମ ସୃଷ୍ଟି କରିବେ, ଇଏ ପାବଛ କେଉଁଠୁ ଆସିଲା? ଆମେ ତ ଦେଖିଛୁ 22 ପାବଛ, ଆମେ ତ ଦେଖିଛୁ 7 ପାବଛ, ତା ଛଡ଼ା ଆଉ କିଛି ଦେଖୁନି। ଇଏ ହଠାତ୍ ପାବଛ ସୋପାନ ସବୁ। ଏ ଯେଉଁ ପରିକ୍ରମା ମାର୍ଗରେ ଦକ୍ଷିଣ ଦ୍ୱାରର ସମ୍ମୁଖରେ କିଛି ସୋପାନ ଆଲୋକମାଳାରେ ସଜ୍ଜିତ କରାଯାଇ ଲୋକମାନଙ୍କୁ ଟିକେ ଖୁସି କରିବା ପାଇଁ, ଆନନ୍ଦ ଦେବା ପାଇଁ ଇଏ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଆମେ କହୁଛେ ସେବାବୃତ୍ତି ଗ୍ରହଣ କରିଥିବାରୁ ସେମାନେ ସେବକ, ତାଙ୍କର କର୍ମରେ ଷଡ଼ଙ୍ଗ ସନ୍ନିହତ ରହିଛନ୍ତି। କାରଣ ସନ୍ନିହିତ ରହିବେ, ଷଡ଼ଙ୍ଗ ସନ୍ନିହିତ ବୋଲି କୁହାଯାଏ। ଯେତେବେଳେ ଦେଖିବେ ଗଙ୍ଗବଂଶ ବା ଗଙ୍ଗ ରାଜବଂଶ, ସୂର୍ଯ୍ୟ ଓ ଭୋଇବଂଶ ରାଜାମାନଙ୍କ ରାଜତ୍ୱ ସମୟରେ ସେବକମାନଙ୍କ ସଂଖ୍ୟା 36 ବର୍ଗର ବୋଲି ଲିଖିତ ଅଛି ବା 36 ନିଯୋଗରୁ ତାହା ଏକାଏକ ସେବକମାନଙ୍କ ସଂଖ୍ୟା ମିଶି ଶତାଧିକ ହୋଇଥିଲା। ପୁନର୍ବାର ଯେତେବେଳେ ଦେଖିବେ ସରକାରଙ୍କ ଦ୍ୱାରା ପ୍ରଣୀତ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନ ଆଇନ ଅନୁଯାୟୀ ଜୈନିକ ଅଧିକାରୀମାନେ ତାଙ୍କର ପରିବର୍ତ୍ତନ କରିଛନ୍ତି। ତେଣୁ ଯେତେ ସେବକ ରହନ୍ତି ବା ରହିଛନ୍ତି, ପ୍ରଥମେ ଦେଖିବେ ଆଦ୍ୟ ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ। ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ। ତାଙ୍କ ପରେ ପରିଛା ରାଜଗୁରୁ ରହିଛନ୍ତି, ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ରହିଛନ୍ତି, ଭିତର୍ଛ ମହାପାତ୍ର ରହିଛନ୍ତି, ତଳୁଛ ମହାପାତ୍ର ରହିଛନ୍ତି, ମୁଦିରସ୍ତ ସେବକ ରହିଛନ୍ତି, ବା ମୁଦିରଥ ଯେଉଁ କୁହାଯାଏ, ମୁଦ୍ରାହସ୍ତ ବା ମୁଦିରଥ, ଦେଉଳ ପୁରୋହିତ, ପୂଜା ପଣ୍ଡା, ବଡ଼ ପଣ୍ଡା, ପୁଷ୍ପାଳକ, ମହାଜନ, ମୁଦ୍ରା ଖୁଣ୍ଟିଆ, ଭଣ୍ଡାର ମେକାପ, ପାଳିଆ ମେକାପ, ଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଖଟସଜ ମେକାପ, ଏସବୁ ତାଙ୍କର ସେବା ରହିଛି। ଇଏ ହେଉଛନ୍ତି ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଏ କାମର ଦ୍ୱାର। କାମନାର ବିନାଶରେ ଦୁଃଖର ବିନାଶ, ଏକଥା ଆମେ ଜାଣିଛେ। ତେଣୁ ମନର କାମନାକୁ ଯେତେବେଳେ ବିନାଶ କରିଦେବେ, ଦୁଃଖ ରହିବନି। ତେଣୁ ଯେଉଁମାନେ ଚାହାନ୍ତି ପ୍ରଭୁଙ୍କୁ ଦର୍ଶନ କରି ଆମେ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବୁ, ପ୍ରଭୁ ଚାରି ଦ୍ୱାର ଧର୍ମ, ସମସ୍ତେ ପ୍ରଥମେ ଧର୍ମ ଅର୍ଜନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି। ଧର୍ମ ପରେ ଅର୍ଥ ଆସିବା ଦରକାର। ଧର୍ମ, ଅର୍ଥ, ତାପରେ କାମର ବିନାଶ ଦରକାର। ନହେଲେ ପ୍ରଭୁଙ୍କୁ କେମିତି ପାଇବେ? କାମନାର ବିନାଶର ଦୁଃଖର ବିନାଶ ହେଇଯିବ, ପ୍ରଭୁଙ୍କର ଆଗମନ ହେଇଯିବ ସେତେବେଳେ। ଏଇ ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, କାମନାର ଦ୍ୱାର ବୋଲି ବର୍ଣ୍ଣିତ ରହିଛନ୍ତି। ଇଏ ବି ମଧ୍ୟ ବାହାର ଗୁମୁଟ ଦେଖୁଛନ୍ତି। ବାହାର ଗୁମୁଟର ପ୍ରତ୍ୟେକ ଦ୍ୱାରରେ ଗୋଟିଏ ଗୋଟିଏ ଗୁମୁଟ, ବାହ୍ୟ ଗୁମୁଟ କୁହାଯାଏ, ବାହାର ଗୁମୁଟ କୁହାଯାଏ। ଗୁମୁଟକୁ ଅତିକ୍ରମ କଲେ ପାବଛକୁ ଅତିକ୍ରମ କରିବେ। ଚାରି ଦିଗରେ ଚାରି ଗୁମୁଟ, ଚାରି ଗୁମୁଟକୁ ଅତିକ୍ରମ କଲେ ପାବଛ ସଂଖ୍ୟା ସମାନ ନଥାଏ। ପୂର୍ବ ଦ୍ୱାରରେ ଆପଣ ଯେମିତି 22 ପାବଛକୁ ଅତିକ୍ରମ କରିବେ, ସେଭଳି ସ୍ୱତନ୍ତ୍ର ଭାବରେ 22 ପାବଛ ଅତିକ୍ରମ କଲେ ଭିତର ବେଢ଼ାକୁ ଆସୁଛନ୍ତି ପୂର୍ବ ଦ୍ୱାରରେ। ଦକ୍ଷିଣ ଦ୍ୱାରକୁ ଯିବେ, ଦକ୍ଷିଣ ଦ୍ୱାରକୁ ଯିବେ, ସେମିତି ପାବଚ ସଂଖ୍ୟା ରହିଛି, ନିର୍ଦ୍ଦିଷ୍ଟ ପାବଚ ସଂଖ୍ୟା, ତାକୁ ଅତିକ୍ରମେ 10 ପାବଚ ସଂଖ୍ୟା ଅତିକ୍ରମ କଲେ ଗୁମୁଟ ଭିତରକୁ ବା ଭିତର ବେଢ଼ାକୁ ଯିବେ। ସେମିତି ପଶ୍ଚିମ ଦ୍ୱାରକୁ ଯିବେ, ସେ ପଶ୍ଚିମ ଦ୍ୱାର ଗୁମୁଟରେ ଗଲେ ପାବଚ ସଂଖ୍ୟାକୁ ଅତିକ୍ରମ କରିବେ, 9 ଗୋଟି ପାବଚ ଅତିକ୍ରମ କରିବେ। ଉତ୍ତର ଦ୍ୱାରକୁ ଆସିବେ, ସେଇଭଳି ପାବଚ ସଂଖ୍ୟା ରହିଛନ୍ତି, ନିର୍ଦ୍ଦିଷ୍ଟ ପାବଚ ସଂଖ୍ୟା ତ ଅତିକ୍ରମ କରିବେ ମୁଖ୍ୟ ଦ୍ୱାର। ତେଣୁ ଯାହା ହଉ, ଅନେକ ସେବକଙ୍କୁ ନେଇ ମହାପ୍ରଭୁଙ୍କର ସେବା ନୀତି ଚାଲିଥାଏ ଶ୍ରୀମନ୍ଦିରରେ। ତେଣୁ ଯେତେ ସେବକ ରହିଛନ୍ତି, 120 ପ୍ରକାର ସେବା, 120 ପ୍ରକାର ଆପଣ ଦେଖୁଛନ୍ତି। ପ୍ରଥମ ଗଜପତିଙ୍କଠୁ ଆରମ୍ଭ କରି ବେହେରାକରଣ ପର୍ଯ୍ୟନ୍ତ ତା ଭିତରେ ଅନେକ ସମସ୍ତେ ରହିଲେ। ସୁଆର ନିଯୋଗ ରହିଛନ୍ତି, ସୁଆର ନିଯୋଗ, ମହାସୁଆର ନିଯୋଗ ରହିଛନ୍ତି, ଜଗିଆ ନିଯୋଗ ରହିଛନ୍ତି, ବଡ଼ୁ ସୁଆର ରହିଛନ୍ତି, ଅମାଲୁ ସୁଆର ରହିଛନ୍ତି, ଅମାଲୁ ତୋଳା ପୁରଖରଡ଼ା ରହିଛନ୍ତି, କି କୋଠ ସୁଆଁସିଆ ଠାରୁ ଆରମ୍ଭ କରି ମହାଭୋଇ ଭିତର ଗାହାଣୀ ଠାରୁ ଆରମ୍ଭ କରି ଦୟଣାମାଳି ପର୍ଯ୍ୟନ୍ତ, ପ୍ରସାଦ ବଟଠୁ ଆରମ୍ଭ କରି ତାଟୁଆ ପତ୍ରବନ୍ଧା ପର୍ଯ୍ୟନ୍ତ, ଘଣ୍ଟୁଆ ଠାରୁ ଆରମ୍ଭ କରି ରଥ ଡାହୁକ ବଢ଼େଇ ବୈଦ୍ୟ ଅମୁଣିଆ ଛତାର ପର୍ଯ୍ୟନ୍ତ, ଛାମୁ ଦୁହିଡ଼ି ପର୍ଯ୍ୟନ୍ତ, ଚାପ ଦଳେଇ ଠାରୁ ଆରମ୍ଭ କରି ଦେଉଳକରଣ, ଚର୍ଚ୍ଚାକରଣ, ଦୟଣାପତ୍ରୀ, ଚାଉଳ ବଛା କରଣ, ଏସବୁ କେତେ ପ୍ରକାର ସେବା, 120 ପ୍ରକାର। ସମସ୍ତେ ସମସ୍ତଙ୍କର ସେବା କରନ୍ତି। କିଛି ସେବା ଲୁପ୍ତ ହେଇସାରିଲାଣି, ଯେମିତି ଆପଣ କହିବେ ଗୀତ ଗୋବିନ୍ଦ ବା ଭିତର ଗାହାଣୀ ବାହାର ଗାହାଣୀ, ଆଉ ସେ ହଉନାହିଁ ସେ ସେବା। ବୀଣାକାର ସେବକ, ସେ ସେବା କିଛି ବିଲୁପ୍ତ ହେଇସାରିଲାଣି। ତେଣୁ କେତେ ସେବା, କିଛିଟା ସେବା ପ୍ରଭୁଙ୍କ ପାଖରେ ଦୃଶ୍ୟମାନ ହେଉନାହିଁ, କିନ୍ତୁ ପ୍ରାୟତଃ ଅନେକ ସେବା ପ୍ରଭୁଙ୍କ ପାଖରେ ରହିଅଛି। ଅନେକ ବର୍ଷ ଧରି କେତେକ ସେବା ହେଉନଥିବା ଜଣାଗଲେ ମଧ୍ୟ ତା ଏପରିକି କେତେକ ନିର୍ଦ୍ଦିଷ୍ଟ ସେବା ତା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଛି, ସମ୍ପୂର୍ଣ୍ଣ ବିଲୁପ୍ତ ଘଟିଥିବାର ମଧ୍ୟ ଦେଖାଯାଏ, ସେ ସେବା ହେଉନାହିଁ। ତେଣୁ ଯେତେବେଳେ ସେବା ଅନେକ ରହିଛି, ତାହା ବି ପାଳନ କରାଯାଉଛି ମହାପ୍ରଭୁଙ୍କ ପାଖରେ। ଯେତେବେଳେ ଦେଖିବେ ଶ୍ରୀମନ୍ଦିରର ସମସ୍ତ ସେବକ ଶ୍ରେଣୀ ବର୍ଷ ସାରା ପାଳି ଖଟିଥାନ୍ତି। ଯାହାର ଯେଉଁଦିନ ସେବା କରିବାର ଥିବ ତାକୁ ପାଳି କୁହାଯିବ, ଶ୍ରୀମନ୍ଦିର ଭାଷାରେ ପାଳି ଖଟିଥାନ୍ତି। ତେଣୁ ବର୍ଷ ସାରା ପାଳି ଅନୁଯାୟୀ ସେମାନଙ୍କର ସଂଖ୍ୟା ଦେଖିବେ ପ୍ରାୟ 1800ରୁ ଉର୍ଦ୍ଧ୍ୱ ହେବ। ପ୍ରତ୍ୟୟ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦୈନନ୍ଦିନ ନୀତି, ଦ୍ୱାରପିଠା ହେଉ, ମଙ୍ଗଳ ଆଳତୀ ହେଉ, ବଡ଼ସିଂହାର ବେଶ ହେଉ, ଧୂପ ପୌଢ଼ ପର୍ଯ୍ୟନ୍ତ ପ୍ରାୟ 22 ଗୋଟି ନୀତି ହେଇଥାଏ।
ଯେଉଁ ଦ୍ୱାର ଫିଟା ଠାରୁ ପୌଢ଼ ପର୍ଯ୍ୟନ୍ତ 22 ଗୋଟି ନୀତି ତାଙ୍କର ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ସମ୍ପାଦନ କରିଥାନ୍ତି। ସେବା ପୂଜାରେ ପ୍ରାୟ ଦେଖିବେ ପ୍ରତିଦିନ 85ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆପଣ ଜାଣିନଥିବେ, ସମସ୍ତେ ସମସ୍ତଙ୍କର ସେବାକୁ ସୁଚାରୁ ରୂପ କରି କିଏ କେତେବେଳେ ଆସିବ ସେବା, ସେ ତାଙ୍କର ପ୍ରଭୁଙ୍କ ପାଇଁ ସେ ସମସ୍ତ ଦାୟିତ୍ୱ ନେଇଯାଇଥାନ୍ତି। ଯେଉଁମାନେ ପାଳିଆ ଥାଆନ୍ତି, ପାଳିଆ ସେବକମାନେ କୁହାଯାଏ। ପାଳିଆ ସେବକମାନେ ଦୈନନ୍ଦିନ ସେବା ପୂଜା ନୀତି ଇତ୍ୟାଦି ସମ୍ପାଦନ ବାବଦରେ ତାଙ୍କର ଖେଇ ସ୍ୱରୂପ ଥାଏ। ଶ୍ରୀମନ୍ଦିର ଭାଷା ହେଉଛି ଖେଇ। ମହାପ୍ରସାଦ ପାଇବେ, ସ୍ୱତନ୍ତ୍ର ଆର୍ଥିକ ପୁରସ୍କାର ମଧ୍ୟ ରହିଛି। ତେଣୁ ସେବା ବଦଳରେ ସେ ପ୍ରାପ୍ତ ହୋଇଥାନ୍ତେ ମହାପ୍ରସାଦ। ତେଣୁ ଏ ପରମ୍ପରା ଥିଲା। ସୂଚନାଯୋଗ୍ୟ ଦେଖିବେ, ଏଇଠି ନୀତି ସେବା ପୂଜା କରିବା ନିମିତ୍ତ ସେବକମାନଙ୍କ ମଧ୍ୟରେ ଯେଉଁଦିନ ଧାର୍ଯ୍ୟ ହୋଇଥାଏ, ତାହାକୁ ଗୋଟେ ଶ୍ରୀମନ୍ଦିର ଭାଷା ଅଛି, ବେଢ଼ କୁହାଯାଏ। ଯାହାର ଯେଉଁଦିନ ପାଳି ବେଢ଼, ଏ ସେବକମାନଙ୍କ ଭିତରେ ରହିଥାଏ ଏ ଶ୍ରୀମନ୍ଦିରର ଭାଷା। ଯେହେତୁ ଆଜି ଶ୍ରୀମନ୍ଦିରରେ ସେବା ଓ ସେବକ କିଛି ଜାଣିବା ପାଇଁ ରହିଛି, ଏ ତଥ୍ୟକୁ ଆସିବାକୁ ପଡ଼ୁଛି। ସମ୍ପୂର୍ଣ୍ଣ ମାର୍ଗଟି ରାତ୍ର ହେଲେ ବଡ଼ ଆକର୍ଷଣୀୟ ଦେଖାଯାଉଛନ୍ତି। ଆଲୋକମାଳା ସହିତ ବୃକ୍ଷରାଜିକୁ ଟିକେ ଦର୍ଶନ କରିଲେ, ଛୋଟିଆ ଗଛଟିଏ ହଉ, ଯଦି ଅନେକ ଗଛ ଗୋଟେ ସ୍ଥାନରେ ଉଠିଥାଏ, ଗଛର ବୃକ୍ଷର ଗୋଟେ ଆକର୍ଷଣ ଥାଏ। ଛୋଟିଆ ଗଛଟେ ହଉ, ଗଛରେ ପତ୍ର ନଥାଉ, ସେ ଗଛ କିନ୍ତୁ ଆଖି ସେଇଠିକି ଯାଇଥାଏ। କୌଣସି ସବୁଜ ବର୍ଣ୍ଣ ବା ସବୁଜ ରଙ୍ଗକୁ ଟିକେ ଦେଖିଦେଲେ ଯେମିତି ଆକର୍ଷିତ ହୋଇଥାନ୍ତି, ହଠାତ୍ ଦୃଷ୍ଟି ପଡ଼ିଯାଏ ସବୁଜ ରଙ୍ଗ ବୃକ୍ଷରାଜି ଉପରେ। ତେବେ ଇଏ ତ ଆମର ବେଢ଼ା ବୁଲୁଛେ, ବେଢ଼ା ବୁଲିବା ସହିତ ମହାପ୍ରଭୁଙ୍କର ସେବା କଥା ବି ଜାଣୁଛେ, କାରଣ ବରିଷ୍ଠ ସେବକମାନେ ରହିଛନ୍ତି। ଯେତେବେଳେ ଦେଖିବେ ବରିଷ୍ଠ ସେବକମାନଙ୍କ ଭିତରେ କେତେଜଣ ମଧ୍ୟ ପ୍ରାବନ୍ଧିକ ରହିଥାନ୍ତି, ଗବେଷକ ମଧ୍ୟ ରହିଛନ୍ତି। ସିଏ ବି ତାଙ୍କର ସେବା ସମ୍ପର୍କରେ ଅନେକ ପୁସ୍ତକ ଲେଖା ବାହାରିଛି। ବାସ୍ତବିକ ସେ ଯାହା ସେବା କରନ୍ତି ତାର ଅନୁଭବର କଥା ଇଏ କରିଥାନ୍ତି। ତେଣୁ ଯେତେବେଳେ ଦେଖିବେ ବଡ଼ ବଡ଼ ସେବକମାନଙ୍କ ଦ୍ୱାରା ଅନେକ ପ୍ରକାର ପୁସ୍ତକ ମଧ୍ୟ ରହିଥାଏ। ଅନଙ୍ଗ ଭୀମଦେବ ଯେଉଁମାନଙ୍କର ଦୈନନ୍ଦିନ ସେବା ଉପଲକ୍ଷେ ଛତିଶା ନିଯୋଗ ବିହାଣ କରିଥିଲେ, ଏପରି ବେଢ଼ ନିରୂପଣ ପତ୍ର ପ୍ରସ୍ତୁତ କରିଥିଲେ। ବେଢ଼ ପ୍ରତିବର୍ଷ ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ଏ ସେବାର କ୍ରମ ଦେଖନ୍ତୁ କିଭଳି ଭାବରେ ପ୍ରତି ସଂକ୍ରାନ୍ତି ମାସ 30 ଦିନ ଏହା ଭିତରେ ସେବା ବଣ୍ଟନ କରାଯାଇଥାଏ। କେତେକ ନିଯୋଗ ମଧ୍ୟ ବେଢ଼ ପାଳିର ସୁପରିଚାଳନା କରିଥାନ୍ତି। ପୂଜାପଣ୍ଡା ନିଯୋଗ ତା ମଧ୍ୟରେ ରହିଥାଏ, କାରଣ ପୂଜାପଣ୍ଡା ସେ ହେଉଛନ୍ତି ସାମନ୍ତ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ନୈବେଦ୍ୟ ବା ମହାପ୍ରଭୁଙ୍କୁ ଭୋଜନ ଦେବେ, ଖୁଆଇବେ ସାମନ୍ତ ପୂଜା ପଣ୍ଡା, ସାଆନ୍ତେ ବୋଲି ତାଙ୍କୁ କୁହାଯାଏ। ଶ୍ରୀମନ୍ଦିର ଭାଷାରେ ପୂଜା ପଣ୍ଡା ସେବକଙ୍କୁ କହିଥାନ୍ତି ସାଆନ୍ତେ ଆସିବା ହୁଅନ୍ତୁ। ସେ ହେଉଛନ୍ତି ସାଆନ୍ତ। ଏ ଦକ୍ଷିଣ ଦ୍ୱାରକୁ ଦେଖୁଛନ୍ତି, ଧଳା ଘୋଡ଼ା ଉପରେ ବସିଛନ୍ତି, କଳା ଘୋଡ଼ା ମଧ୍ୟ ରହିଛନ୍ତି। ଧଳା ଘୋଡ଼ାରେ ପ୍ରଭୁ ବସିବେ, କଳା ଘୋଡ଼ାରେ ବଳବାଡ଼ ମଣିମା ବଳଭଦ୍ର ବସିବେ। କାହିଁକିନା କୃଷ୍ଣ ବଳରାମ କୁହନ୍ତୁ, ବଳଭଦ୍ର ଜଗନ୍ନାଥ କୁହନ୍ତୁ, ସେସବୁ ପ୍ରତୀକ ସ୍ମାରକୀ ସ୍ୱରୂପ ଯେଉଁ କଳା ଘୋଡ଼ା ଦେଖୁଛନ୍ତି, ଧଳା ଘୋଡ଼ା ଦେଖିଥିଲେ ଏ କଳା ଘୋଡ଼ା। ଦକ୍ଷିଣ ଦ୍ୱାରରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା ହଉ, ଶ୍ରୀମନ୍ଦିରର ସେବକମାନଙ୍କ ମଧ୍ୟରେ ଦେଖିବେ ଶାଢ଼ୀ ବନ୍ଧା, ଅଣଶାଢ଼ୀ ବନ୍ଧା, ଅଶାଢ଼ୀ ବନ୍ଧା ମଧ୍ୟ ତାକୁ କୁହାଯାଏ। ଉଭୟ ପ୍ରକାର ସେବକ ରହିଛନ୍ତି। ପାଟଯୋଶୀ ମହାପାତ୍ରଙ୍କୁ ଦେଖିବେ, ପାଟଯୋଶୀ ମହାପାତ୍ର ତାଙ୍କର ଜୟ ବିଜୟ ଦ୍ୱାର ଠାରେ ଶାଢ଼ୀ ବନ୍ଧା ସେବକଙ୍କ ମସ୍ତକରେ ସେ ଶାଢ଼ୀ ବାନ୍ଧିବେ, ସେବା କରିବା ପାଇଁ ସ୍ୱୀକୃତ ଦେଇଥାନ୍ତି। ଏକାକ ସେବକ ହେଉଛନ୍ତି ପାଟଯୋଶୀ ମହାପାତ୍ର। ଅନ୍ୟ କେତେକ ମହାନାୟକ ଶାଢ଼ୀବନ୍ଧା ଗଜପତି ମହାରାଜଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ।
ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ମଠାଧୀଶଙ୍କ ଶାଢ଼ୀ ବାନ୍ଧିଥାନ୍ତି। ଯେଉଁମାନେ ମଠର ମହନ୍ତ ହେବେ, ମଠାଧୀଶ ସେବା କରିବେ, ତାଙ୍କର ବି ମଠାଧୀଶମାନଙ୍କର କିଛି ସେବା ଅଛି, ସେମାନଙ୍କୁ ଶାଢ଼ୀ ବନ୍ଧେଇବେ ଏକାକ ସେବକ ଭିତରଚ୍ଛ ମହାପାତ୍ର। ତା ଛଡ଼ା ଦେଖିବେ, ଶାଢ଼ୀ ବନ୍ଧା ନଥାଇ ମଧ୍ୟ କେତେକ ସେବକ ସେବା ସମ୍ପାଦନ କରିଥାନ୍ତି, ଯେଉଁ କୁହାଯାଏ ଅଶାଢ଼ୀ ବନ୍ଧା, ଶାଢ଼ୀ ନ ବାନ୍ଧିକି ବି ସେବା କରିବେ। କେତେ ସେବା ଅଛି ବଂଶାନୁକ୍ରମିକ ସେବା। ବଂଶାନୁକ୍ରମିକ, ସେ ବଂଶରେ ଯେତେବେଳେ ଜନ୍ମ ହେଇଯିବେ, ଆପଣ ସେବକ ହେଇଯିବେ। ତେଣୁ ଜଗନ୍ନାଥଙ୍କର ଅନେକ ପ୍ରକାର ସେବକ ଥିଲେ ମଧ୍ୟ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନ୍ତର୍ଭୁକ୍ତ ସେବକମାନଙ୍କୁ ନେଇ କେତେକ ନିଯୋଗ ପ୍ରଚଳିତ ହୋଇଛି। ବିଶେଷ କରି ଦେଖିବେ, 60 ବର୍ଷ ମଧ୍ୟରେ ନୂତନ ନିଯୋଗମାନ ମଧ୍ୟ ସୃଷ୍ଟି ହେଇଛି। ଭିତର ସେବାୟତ ଦେଖିବେ ନିଯୋଗ, ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ, ଦୈତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ଏଭଳି ଭାବରେ ଅନେକ ପ୍ରକାର ନିଯୋଗଙ୍କର ଦେଖାଯାଏ। ନିଯୋଗ ବ୍ୟତୀତ ଶ୍ରୀମନ୍ଦିର ପରମ୍ପରାରେ କେତେକ ସେବାକୁ ମଧ୍ୟ ଏକାଏକ ସେବା କୁହାଯାଏ। ସେ ସେବା ସେ ଜଣିଏ କରିବେ। ମୁଦିରସ୍ତ ଗଜପତି ମହାରାଜଙ୍କର ପ୍ରତିନିଧି ସିଏ, ତାଙ୍କର ମହାରାଜଙ୍କର ଅନୁପସ୍ଥିତିରେ ସେ ସେବା କରିବେ, ସେ ହେଉଛନ୍ତି ମୁଦିରସ୍ତ ଏକାଏକ। ଭିତରଚ୍ଛ ମହାପାତ୍ର ଯିଏ ପ୍ରଥମେ ଦ୍ୱାରଫିଟା ନୀତି ଉପସ୍ଥିତ ହେଲେ ଦ୍ୱାରଫିଟା କରାଯାଇଥାଏ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଙ୍କ ପାଖରେ, ବଡ଼େ ହନୁମାନ ବୋଲି କୁହାଯାଏ। ଆଜି ହନୁମାନଙ୍କ ଯେହେତୁ ଶନିବାର, ଟିକେ ହନୁମାନଙ୍କର ଦର୍ଶନ, ଦକ୍ଷିଣ କାଳୀଙ୍କର ଦର୍ଶନ ଏ ସମସ୍ତ କରାଯାଇଥାଏ। ତେବେ ଯାହା ହଉ, ଏକାଏକ ସେବକ କହିଲେ ମୁଦିରସ୍ତ, ଭିତରଚ୍ଛ ମହାପାତ୍ର, ତଳିଛ ମହାପାତ୍ର, ପତି ମହାପାତ୍ର, ପାଟଯୋଶୀ ମହାପାତ୍ର, ବଡ଼ ପଣ୍ଡା, ଏସବୁ ଏକାଏକ ସେବକ। ଅତୀତରେ ଦେଖିବେ, ଶ୍ରୀମନ୍ଦିର ସେବା ନୀତିର ମୌଳିକ ମୂଳପିଣ୍ଡ ଥିଲା ଛତିଶା ପାଟକ ନିଯୋଗ ବୋଲି। ଏକାଏକ କର୍ମନିଷ୍ଠା, ସମର୍ପଣର ଭାବ, ସହଯୋଗ, ପରସ୍ପର ଯେଉଁ ସାହସ ଚର୍ଯ୍ୟାର ନିଦର୍ଶନ ଥିଲା। ଦୀର୍ଘ 800 ବର୍ଷର ପରମ୍ପରା, ସଂସ୍କୃତି, ରାଜନୀତି ଗୁଡ଼ିକ ମଧ୍ୟ ଅକ୍ଷୁଣ୍ଣ ଭାବରେ ଶ୍ରୀମନ୍ଦିରରେ ପାଳିତ ହେବା ଆଶ୍ଚର୍ଯ୍ୟଜନକ ବିଷୟ। ଯାହା ହଉ, ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ, ସେବ୍ୟଙ୍କ ସମ୍ପର୍କରେ ଆମେ ତ ନିଶ୍ଚିତ ସାନ୍ଧ୍ୟ ଅଧିବେଶନର ଅବଗତ ହେଲେ। ମହାବୀରଙ୍କର ଦର୍ଶନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ଦର୍ଶନ ସହିତ ପରିକ୍ରମା ମାର୍ଗ ମଧ୍ୟ ବୁଲିଲେ ମାନସ ପଟରେ। କେତେବେଳେ ପୂର୍ବ ଦ୍ୱାର, କେତେବେଳେ ଦକ୍ଷିଣ ଦ୍ୱାର, କେତେବେଳେ ପଶ୍ଚିମ ଦ୍ୱାର, କେତେବେଳେ ଉତ୍ତର ଦ୍ୱାର ବୁଲୁଛି। ବୁଲି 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 ଆମେ ବି ଅନୁଧ୍ୟାନ କରୁଛେ। ଇଏ ହେଉଛନ୍ତି ପୂର୍ବଦ୍ୱାର ବା ଦକ୍ଷିଣ ଦ୍ୱାରର ପୂର୍ବ ପଟ, ପୂର୍ବ ଦିଗର ସମସ୍ତ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ପୂର୍ବଦ୍ୱାରରେ ଇଏ ସମସ୍ତ ଦୃଶ୍ୟ, ଅରୁଣ ସ୍ତମ୍ଭଠୁ ଆରମ୍ଭ କରି ଗୁମୁଟ, ଗୁମୁଟ ପରେ ଭୋଗମଣ୍ଡପ, ଭୋଗମଣ୍ଡପ ପରେ ଜଗମୋହନ, ଜଗମୋହନ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଶ୍ରୀବତ୍ସ ଖଣ୍ଡଶାଳ, ଏଭଳି ଭାବରେ ଆମେ ଦୃଶ୍ୟ ହେଉଛେ। ଯାହା ହଉ, ସାନ୍ଧ୍ୟ ଅଧିବେଶନରେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଅନେକ ତଥ୍ୟ ଜାଣିଲେ, ପରବର୍ତ୍ତୀ ଆମେ ବିଷୟବସ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରହିବ। ପଣ୍ଡିତ ଅଛନ୍ତି, ସୂର୍ଯ୍ୟ ପଣ୍ଡିତ, ତାଙ୍କର ବିଦ୍ୱାନଙ୍କର ଯେଉଁ ଜ୍ଞାନ ରହିଛି, ଅନେକ ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ପ୍ରଥମରୁ ସେ କହିକି ଯାଇଛନ୍ତି ଭକ୍ତଙ୍କ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ, ଧାରା ବିବରଣୀକୁ ପ୍ରଦାନ କରିବେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।